ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆମେ ପୂର୍ବରୁ ମେଟ୍ରିକ ମାପ ପଦ୍ଧତି ବିଷୟରୁ ମିଟର ଏବଂ ସେଣ୍ଟିମିଟରର ଗୁଣନ ଏବଂ ହରଣ ଶିଖିଥିଲୁ। ଦୈର୍ଘ୍ୟ ମାପର ବିଭିନ୍ନ ଏକକ ଗୁଡ଼ିକୁ ତୁମେ ପୂର୍ବ ଶ୍ରେଣୀରୁ ଜାଣିଛ, ଯେପରି 1 କିଲୋମିଟର ସମାନ 1000 ମିଟର, 1 ମିଟର ସମାନ 100 ସେଣ୍ଟିମିଟର ତୁମେ ଜାଣିଛ। କିଲୋମିଟର ଏକକଟି ବଡ଼ ଏବଂ ମିଟର ଏକକ କିଲୋମିଟର ଏକକ ଠାରୁ ସାନ। ପୁଣି ମିଟର ଏକକ ଠାରୁ ସେଣ୍ଟିମିଟର ଏକକ ଆହୁରି କମ୍। ତ ଏହିପରି ଆମେ ଦୈର୍ଘ୍ୟ ମାପର ବିଭିନ୍ନ ଏକକ ବିଷୟରେ ଆଜି ଜାଣିବା। ତା ପୂର୍ବରୁ ଆମେ ପ୍ରଥମେ ଗୋଟେ ପେନସିଲକୁ ନେବା ଏବଂ ସ୍କେଲ ସାହାଯ୍ୟରେ ତାର ଦୈର୍ଘ୍ୟ ମାପିକି ଦେଖିବା। ଶୂନ ପାଖରେ ରଖିଲି ପେନସିଲର
ଗୋଟିଏ ପାର୍ଶ୍ୱ
ଏବଂ ତାର
ଅପର ପାର୍ଶ୍ୱକୁ
ସ୍କେଲରେ ସିଧା ରଖି ମୁଁ ମାପିବାରୁ ଏହା 13 ସେଣ୍ଟିମିଟର ହେଲା। ପେନସିଲଟିର ଦୈର୍ଘ୍ୟ ମୁଁ ପାଇଲି 13 ସେଣ୍ଟିମିଟର। ସେହିପରି ତୁମ ଜିଓମେଟ୍ରି ବକ୍ସରେ ଥିବା ସବୁଠାରୁ ଛୋଟ ପେନସିଲଟିକୁ ନେବ ଏବଂ ସ୍କେଲ ସାହାଯ୍ୟରେ ମାପିବ ଏବଂ ତାର ଦୈର୍ଘ୍ୟ କେତେ ଦେଖିବ। ତୁମେ ତୁମ ଜ୍ୟାମିତି ବାକ୍ସର ସ୍କେଲକୁ କାଢ଼ ଏବଂ ଦେଖ। ପ୍ରତ୍ୟେକ ସେଣ୍ଟିମିଟରକୁ 10 ସମାନ ଭାଗ କରାଯାଇଛି। 0ରୁ 1 ପର୍ଯ୍ୟନ୍ତ 10 ଭାଗ ଛୋଟ ଛୋଟ ଗାର ଦ୍ୱାରା ଭାଗ କରାଯାଇଛି। ପୁଣି 1ରୁ 2 ପର୍ଯ୍ୟନ୍ତ ଆଉ 1 ସେଣ୍ଟିମିଟର, ତାକୁ ମଧ୍ୟ 10 ସମାନ ଭାଗ କରାଯାଇଛି। 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ଆଉ 1 ସେଣ୍ଟିମିଟର, ତାକୁ ମଧ୍ୟ 10 ସମାନ ଭାଗ କରାଯାଇଛି। ତ 1 ସେଣ୍ଟିମିଟରକୁ ସମାନ 10 ଭାଗ କରାଯାଇଛି। ସେଇ ସମାନ 10 ଭାଗରୁ ଗୋଟେ ଭାଗଟା ହେଉଛି 1 ସେଣ୍ଟିମିଟରର 10 ଭାଗରୁ 1 ଭାଗ, ବା ତାକୁ ଆମେ କହିବା 1 ଦଶାଂଶ। ତେବେ ସେଣ୍ଟିମିଟରର 10 ସମାନ ଭାଗରୁ ଏକ ଭାଗକୁ 1 ମିଲିମିଟର କୁହାଯାଏ। ତେବେ ଆମେ କ'ଣ ଜାଣିଲୁ ନା 1 ମିଲିମିଟର ସମାନ 1 ସେଣ୍ଟିମିଟରର 10 ଭାଗରୁ 1 ଭାଗ, ବା ତାକୁ ଆମେ ଲେଖିଲୁ କ'ଣ 1 ବିଭକ୍ତ 10 ସେଣ୍ଟିମିଟର। ତାକୁ ଆମେ ଦଶମିକରେ ପ୍ରକାଶ କଲେ କ'ଣ ହବ, ବା ଆମେ ତାକୁ ଲେଖିବା ଲବରେ 1 ଅଛି, ହରରେ 10 ଅଛି, ତେଣୁ ହରରେ ଗୋଟେ ଶୂନ ଅଛି, ତେଣୁ ଆମେ କ'ଣ କରିବା ନା ଗୋଟେ ଅଙ୍କ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ବାମରେ ଦଶମିକ ଚିହ୍ନ ଦେବା। ତାକୁ ଲେଖିବା ଆମେ 0.1 ସେଣ୍ଟିମିଟର। ସେହିପରି 2 ମିଲିମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ କ'ଣ ହବ? 2 ବିଭକ୍ତ 10 ସେଣ୍ଟିମିଟର, ବା ତାକୁ ଲେଖିପାରିବା 0.2 ସେଣ୍ଟିମିଟର। 3 ମିଲିମିଟର ସମାନ ହବ 3 ବିଭକ୍ତ 10 ସେଣ୍ଟିମିଟର ବା 0.3 3 ସେଣ୍ଟିମିଟର। ସେହିପରି 5 ମିଲିମିଟର ସମାନ ହେବ 5 ବିଭକ୍ତ 10 ସେଣ୍ଟିମିଟର, ବା ଆମେ ତାକୁ ଦଶମିକରେ ପ୍ରକାଶ କଲେ କ'ଣ ହେବ? ଲବରେ 5 ଅଛି, ହରରେ 10 ଅଛି, ଗୋଟେ ଶୂନ ଅଛି, ସେଟା ବି ହେବ 0.5 ସେଣ୍ଟିମିଟର। ଏହିପରି ଆମେ ମିଲିମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିପାରିବା। ବର୍ତ୍ତମାନ ଆମେ ଦୈର୍ଘ୍ୟ ମାପର ଅନ୍ୟ ଏକକ ଗୁଡ଼ିକୁ ଜାଣିବା। ସବୁଠାରୁ ସାନ ଏକକଟି ମିଲିମିଟର। ଆମେ ଦେଖିଲୁ ସ୍କେଲର 1 ସେଣ୍ଟିମିଟରକୁ ସମାନ 10 ଭାଗ କଲେ ଏକ ଭାଗ ହେଉଛି 1 ମିଲିମିଟର। ତାହେଲେ 10 ମିଲିମିଟର ରେ ଆମର ହେଉଛି 1 ସେଣ୍ଟିମିଟର। ତେବେ 10 ମିଲିମିଟର, ମିଲିମିଟରକୁ ଆମେ ସଂକ୍ଷେପରେ ମି ଡଟ୍ ମି ଲେଖିବା। 10 ମିଲିମିଟର ସମାନ 1 ସେଣ୍ଟିମିଟର। ସେଣ୍ଟିମିଟରକୁ ସର୍ଟରେ ଆମେ ସେ ମି ବୋଲି ଲେଖୁ। ସେହିପରି 10 ସେଣ୍ଟିମିଟର ସମାନ 1 ଡେସିମିଟର। ଡେସିମିଟରକୁ ଆମେ ସଂକ୍ଷେପରେ ଡେସି ଡଟ୍ ମି ଡଟ୍ ଲେଖୁ। ସେହିପରି 10 ଡେସିମିଟର ସମାନ 1 ମିଟର। ମିଟରକୁ ସଂକ୍ଷେପରେ ମି ଲେଖାଯାଏ। 10 ମିଟର ସମାନ 1 ଡେକାମିଟର। ଡେକାମିଟରକୁ ସଂକ୍ଷେପରେ ଡେକା ମି ଲେଖାଯାଏ। 10 ଡେକାମିଟର ସମାନ 1 ହେକ୍ଟୋମିଟର। ହେକ୍ଟୋମିଟରକୁ ହେ ମି ବୋଲି ଲେଖାଯାଏ। 10 ହେକ୍ଟୋମିଟର ସମାନ 1 କିଲୋମିଟର। କିଲୋମିଟରକୁ ଆମେ କି ମି ବୋଲି ଲେଖିଥାଉ। ତେବେ ସବୁଠାରୁ ଦୈର୍ଘ୍ୟ ମାପର ସବୁଠାରୁ କ୍ଷୁଦ୍ର ଏକକଟା ହେଲା ମିଲିମିଟର, ଆଉ ବଡ଼ ଏକକଟି ହେଲା କିଲୋମିଟର। କିଲୋମିଟର ଦୂରତା କହିଲେ ଆମର 1 କିଲୋମିଟର। 1 କିଲୋମିଟର କହିଲେ ଆମର ଯେଉଁ ଆମ ସ୍କୁଲ ଛକଠାରୁ ମାଣିକ ଛକ ପର୍ଯ୍ୟନ୍ତ ଦୂରତାଟା ହେବ 1 କିଲୋମିଟର। ତେବେ ତୁମେ ଏହାକୁ କିପରି ମନେ ରଖିବ ନା, ମିଲି, ସେଣ୍ଟି, ଡେସିମିଟର, ଡେକା, ହେକ୍ଟୋ, କିଲୋମିଟର। 10 ମିଲିମିଟର ସମାନ 1 ସେଣ୍ଟିମିଟର, 10 ସେଣ୍ଟିମିଟର ସମାନ 1 ଡେସିମିଟର, 10 ଡେସିମିଟର ସମାନ 1 ମିଟର, 10 ମିଟର ସମାନ 1 ଡେକାମିଟର, 10 ଡେକାମିଟର ସମାନ 1 ହେକ୍ଟୋମିଟର, 10 ହେକ୍ଟୋମିଟର ସମାନ 1 କିଲୋମିଟର। ବର୍ତ୍ତମାନ ଆମେ 1 ମିଟରକୁ ମିଲିମିଟରରେ ପ୍ରକାଶ କରିବା। 1 ମିଟର ଯେ କେତେ ମିଲିମିଟର ନିର୍ଣ୍ଣୟ କରିବା। ଆମେ ଜାଣିଛୁ 1 ମିଟର ସମାନ 10 ଡେସିମିଟର। ତାହେଲେ ପ୍ରଥମେ ଲେଖିବା 1 ମିଟର ସମାନ 10 ଡେସିମିଟର। ପୁଣି 1 ଡେସିମିଟର ଯେ 10 ସେଣ୍ଟିମିଟର, ତାହେଲେ 10 ଡେସିମିଟର ଯେ କେତେ ସେଣ୍ଟିମିଟର ହେବ? 10 ଦଶେ 100 ସେଣ୍ଟିମିଟର। ଆମେ ଜାଣିଛୁ 1 ସେଣ୍ଟିମିଟର ଯେ 10 ମିଲିମିଟର, ତେବେ 100 ସେଣ୍ଟିମିଟର ଯେ କେତେ ମିଲିମିଟର ହେବ ନା 100 ଗୁଣନ 10, 100ରେ 10 ଗୁଣନ ହେଇଗଲେ 1000, 1000 ମିଲିମିଟର। ତାହେଲେ ଆମେ ପାଇଗଲୁ 1 ମିଟର ଯେ 1000 ମିଲିମିଟର। ଆମେ ଜାଣିଛୁ 1 କିଲୋମିଟର ଯେ 1000 ମିଟର। ତେବେ 1 କିଲୋମିଟର ସମାନ 1000 ମିଟର କିପରି ହେଲା, ଆମେ ବର୍ତ୍ତମାନ କରିକି ଦେଖିବା। ଆମେ ଜାଣିଛୁ 1 କିଲୋମିଟର ସମାନ 10 ହେକ୍ଟୋମିଟର। ପୁଣି 1 ହେକ୍ଟୋମିଟର ଯେ 10 ଡେକାମିଟର। ତେଣୁ 10 ହେକ୍ଟୋମିଟର ଯେ କେତେ ଡେକାମିଟର ହବ ନା 10 ଦଶେ 100 ଡେକାମିଟର। 1 ହେକ୍ଟୋମିଟର ଯେ 10 ଡେକାମିଟର, 10 ହେକ୍ଟୋମିଟର ଯେ 10 ଦଶେ 100 ଡେକାମିଟର। ପୁଣି 1 ଡେକାମିଟର ଯେ 10 ମିଟର। ତେଣୁ 100 ଡେକାମିଟର ଯେ 100 ଗୁଣନ 10, 1000। 100ରେ 10 ଗୁଣନ ହେଲେ ହେବ 1000, 1000 ମିଟର। ଆମେ ପାଇଗଲୁ 1 କିଲୋମିଟର ସମାନ 1000 ମିଟର। ଆଜି ଆମେ ଦୈର୍ଘ୍ୟ ମାପର ବିଭିନ୍ନ ଏକକ ଗୁଡ଼ିକୁ ଜାଣିଲୁ ଏବଂ ମିଟରକୁ ମିଲିମିଟରରେ ପ୍ରକାଶ କରିବା ଶିଖିଲୁ ଏବଂ କିଲୋମିଟରକୁ ମିଟରରେ ପ୍ରକାଶ କରିବା ଶିଖିଲୁ। ତୁମ ପାଇଁ ଘର ପାଠ ରହିଛି, ସେଗୁଡ଼ିକୁ କରିବ ଏବଂ ପଠାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।